Hello everyone, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ ଆମେ ଇଣ୍ଟ୍ରୋଡକ୍ସନ୍ ଟୁ ଫିଜିକ୍ସ କ'ଣ, ଆମର ଡୋମେନ୍ସ ଅଫ୍ ଫିଜିକ୍ସ, ଦେନ୍ ଆମେ ପଢ଼ିଥିଲେ ୟୁନିଟ୍ସ ଆଣ୍ଡ ଫିଜିକାଲ୍ କ୍ୱାଣ୍ଟିଟି ବିଷୟରେ ବି ଜାଣିଥିଲେ। ଦେନ୍ ଆମେ ପଢ଼ିଥିଲେ କ'ଣ ବେସ୍ କ୍ୱାଣ୍ଟିଟି ଆଉ ଡିରାଇଭ୍ କ୍ୱାଣ୍ଟିଟି ବିଷୟରେ କିଛି ଜାଣିଥିଲେ। ଆଜି କ୍ଲାସ୍ରେ ଆମେ ପଢ଼ିବା ଦ ପ୍ରାକ୍ଟିକାଲ ୟୁନିଟ୍ ବିଷୟରେ, କେତେ ଗୁଡ଼ା ପ୍ରାକ୍ଟିକାଲ ୟୁନିଟ୍ ଯେଉଁ ଅଛି, ତା ସହିତ କିଛି ସପ୍ଲିମେଣ୍ଟାରୀ ୟୁନିଟ୍ ବିଷୟରେ, then dimension. My name is Prabhat and you are watching my YouTube channel Science Web. Let's start the topic. ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଯେ ଆମର ବେସ୍ କ୍ୱାଣ୍ଟିଟି ଆଉ ଡିରାଇଭ୍ କ୍ୱାଣ୍ଟିଟି ବିଷୟରେ ଜାଣିଥିଲେ। ଆମର କେତେ ଗୁଡ଼ା ଯେଉଁ ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍ ଯେଉଁ ଦେଖିଥିଲେ ବା ବେସ୍ ୟୁନିଟ୍ ଦେଖିଥିଲେ, ଆଉ ଦୁଇଟି ସପ୍ଲିମେଣ୍ଟାରୀ ୟୁନିଟ୍ ଅଛି, ଯେଉଁଟା ହେଉଛି ଆମର ପ୍ଲେନ୍ ଆଙ୍ଗେଲ ଆଉ ଗୋଟେ ହେଉଛି solid angle. So plane angle କହିଲେ କ'ଣ ବୁଝୁଛେ ନା ଯଦି ଗୋଟେ ପ୍ଲେନ୍ ଉପରେ ଆମେ ଗୋଟେ ସର୍କଲଟେ ଡ୍ର କରିପାରିବା, ସୋ ସେ ସର୍କଲର ଯଦି ରେଡ଼ିୟସ୍ ଆର୍ ନେବା ଆଉ ତାର ଆର୍କକୁ ବି ସେତିକି ରେଡ଼ିୟସ୍ର ନେବା, ଏ ଯେଉଁ ଆର୍କଟା ଆମେ କରୁଛେ ଏ ଆର୍କର ଯଦି ସେତିକି ସେମ୍ ରେଡ଼ିୟସ୍ ଆର୍ ରେଡ଼ିୟସ୍ର ଯଦି ଆର୍କଟା ନେବା, ତେଣୁ ଯେଉଁ ଆଙ୍ଗେଲଟା ଆସିବ ସେଟାକୁ ଆମେ କହୁଛେ 1 ରେଡ଼ିଆନ୍। ସୋ ଆର ସିମ୍ବଲ ଥିଲା ଆମର ରେଡ଼ିଆନ୍ ଆଉ ତାର ୟୁନିଟ୍ ହେଉଛି, ସିମ୍ବଲ ହେଉଛି RAD and unit ହେଉଛି ରେଡ଼ିଆନ୍। ସୋ ଆମେ ଜାଣିଛେ ଯେ ଗୋଟେ ଆଙ୍ଗେଲ ହେଉଛି କ'ଣ ନା ଆର୍କ ବାଇ ରେଡ଼ିୟସ୍। ସୋ ଏଠି ଆମର ଆଙ୍ଗେଲ ହେଉଛି କେତେ ଡି ଥିଟା, ଯେଉଁ ଆର୍କଟା ହେଉଛି ଆମର DS divided by radius is R. So ସେମିତି ଆମେ 1 ରେଡ଼ିଆନ୍ କହିଲେ ଆମେ ଜାଣିଛେ 2 ପାଇ ରେଡ଼ିଆନ୍ ହେଉଛି 360 ଡିଗ୍ରୀ। ସୋ ଟୋଟାଲଟା ହେଉଛି 360 degree equals to 2 pi radian. So 1 radian equals to 360 by 2 pi ବା 180 divided by pi degree. So 1 degree କହିଲେ ଆମେ କେତେ ବାହାର କରୁଛେ ନା ପାଇ ବାଇ 180 ରେଡ଼ିଆନ୍। ସୋ ବାକୁ ଆମେ ଲେଖିପାରିବା 60 ମିନିଟ୍ ବା 3600 ସେକେଣ୍ଡ। ଏଇଟା ହେଲା ଆମର ପ୍ଲେନ୍ ଆଙ୍ଗେଲ, ଯୋଉଟା ହେଉଛି ଗୋଟେ supplementary unit. Then come to the solid angle. So solid ଆଙ୍ଗେଲର unit ହେଉଛି ଷ୍ଟେରେଡ଼ିଆନ୍ ଆଉ ତାର ସିମ୍ବଲ ହେଉଛି SR। So solid angle କହିଲେ ଆମେ କ'ଣ ବୁଝୁ? ଯଦି ଗୋଟେ ଆମେ ସ୍ପିୟରଟେ ନେବା, ହେଲା, ଯାହାକୁ ଆମେ କହୁ ଗୋଲକ। ସୋ ସ୍ପିୟରର ଯଦି ରେଡ଼ିୟସ୍ ନେବା ଆର୍, ଆର୍ ରେଡ଼ିୟସ୍ ନେଇକି ଗୋଟେ ସ୍ପିୟରଟା ଆମେ ଡ୍ର କଲେ, ଓକେ। ସୋ ସେ ସ୍ପିୟର ଉପରେ ଆମେ ଗୋଟେ ସର୍ଫେସଟା ଡ୍ର କରିପାରିବା, ଯେକୌଣସି ଗୋଟେ ସର୍ଫେସ୍। ଯେହେତୁ ଆମେ ଗୋଟେ ସର୍କଲଟା ହେଉଛି ଗୋଟେ ଟୁ ଡାଇମେନସନ୍ ଥିଙ୍ଗ, ଯେଉଁଥିରେ ଆମର ଗୋଟେ ପ୍ଲେନ୍ ଉପରେ ହେଇଛି, ଆ ଉପରେ ଆମେ ଗୋଟେ ପ୍ଲେନ୍ ସେମିତି ଗୋଟେ ଫୁଟବଲ ଯଦି ନେବା, ତା ଉପରେ ଗୋଟିଏ ଆମର କ'ଣ ଗୋଟେ ସ୍ମଲ୍ ଏରିଆଟା ନେଇପାରିବା। ସେ କହୁଛି 1 ଷ୍ଟେରେଡ଼ିଆନ୍ ହେଉଛି ଯଦି ଆମେ ସେଇ ସର୍ଫେସ୍ ଉପରେ ଯେଉଁ ଏରିଆଟା ନେବା ସେଇଟା ହେଉଛି ଦୁଇଟା ରେଡ଼ିୟସ୍, ଆର ଯେଉଁ ରେଡ଼ିୟସ୍ ଅଛି ଆର୍, ସୋ ରେଡ଼ିୟସ୍ର ସ୍କୋୟାର ହେଇଥିବ, ଆଉ ସେଇ ରେଡ଼ିୟସ୍ର ସ୍କୋୟାର ବା ସେଇ ଏରିଆଟା ସେଣ୍ଟର ସହିତ ଯେତିକି ଆଙ୍ଗେଲ କ୍ରିଏଟ୍ କରିବ ସେଇଟାକୁ ଆମେ କହୁଛେ ଗୋଟେ ସଲିଡ୍ ଆଙ୍ଗେଲ ବା ଷ୍ଟେରେଡ଼ିଆନ୍। ଓକେ, ବୁଝିହେଲା? ଯେଉଁଥିରେ ଆମର ଦୁଇଟା ଗୋଟେ ଯେଉଁ ଏରିଆଟା ଆମର ଡି ଏଟା ଏଠି ଆମର ଆସିଯାଉଛି କ'ଣ ନା ଆର୍ ଇଣ୍ଟୁ ଆର୍। ଯଦି ଦୁଇଟା ଆର୍ ଇଣ୍ଟୁ ଆର୍ ମାନେ ତାର ଲେନ୍ଥଟା ବି ଆର୍ ହେବ ଆଉ ବ୍ରେଡ୍ଥଟା ବି ଆର୍ ହେବ, ତେଣୁ ସେଇ ଏରିଆକୁ ନେଇକି ଯେତିକି ଆଙ୍ଗେଲ କ୍ରିଏଟ୍ କରିବ କାହା ସହିତ ନା ସେଣ୍ଟର ସହିତ ଯେତିକି ଆଙ୍ଗେଲ କ୍ରିଏଟ୍ କରିବ ତାକୁ ଆମେ କହୁଛେ 1 ଷ୍ଟେରେଡ଼ିଆନ୍। ଓକେ, ଏଇଠି ଦେଖିପାରିବ ଯେ ଆର ଏଇ ଯେଉଁ ସ୍ମଲ୍ ଏରିଆଟା ନିଆହେଇଛି ଡି ଏ, ସୋ ଡି ଏଟା ଆମର ସେଣ୍ଟର ସହିତ ଯେଉଁ ଆଙ୍ଗେଲ କ୍ରିଏଟ୍ କରିଛି ଯାହାକୁ ଆମେ ଲେଖୁଛେ ଡି ଓମେଗା। ସୋ ଡି ଓମେଗାଟା ହେଉଛି ଆମର କ'ଣ ନା ସଲିଡ୍ ଆଙ୍ଗେଲ। ସୋ ଆକୁ ଆମେ ବୁଝିପାରିବା ଯେ ଏରିଆ ଅଫ୍ the spear ତମେ ଜାଣିଛ 4 pi r square. So 4 pi r square ଯଦି ଏରିଆ ଅଫ୍ the spear ହେଲା, ତାହେଲେ ସେଇ ସ୍ପିୟରର ଯେକୌଣସି ଗୋଟେ, ତାହେଲେ ତା ଦେହରେ ସଲିଡ୍ ଆଙ୍ଗେଲଟା କେତେ କ୍ରିଏଟ୍ କରିବ ନା ସେ ସ୍ପିୟରର ଯଦି ଏରିଆ ହେଉଛି 4 ପାଇ ଆର୍ ସ୍କୋୟାର, ତାହେଲେ ସଲିଡ୍ ଆଙ୍ଗେଲଟା ଆମର ହେବ d omega equals to 4 pi r square into radius ର square divided by radius ର square, ଯୋଉଟା ଆମେ ଲେଖିଥିଲେ d omega equals to dA divided by r square. So ଏଇଟା ଆମର ଆସିଯିବ କେତେ ନା 4 pi। Okay, so ଗୋଟେ ଟୋଟାଲ ସ୍ପିୟରଟାକୁ ଯଦି ଆମେ ଟୋଟାଲ ସ୍ପିୟରର ଏରିଆ ନେବା 4 ପାଇ r square, ତାହେଲେ ଟୋଟାଲ ସ୍ପିୟରଟା ତ ସେଣ୍ଟରରେ ଯୋଉ ଆଙ୍ଗେଲଟା କ୍ରିଏଟ୍ କରୁଛି ତାକୁ ଆମେ କହୁଛେ କେତେ ନା 4 ପାଇ, ଗୋଟେ ସଲିଡ୍ ଆଙ୍ଗେଲ। ଯଦି ସେ ଏରିଆଟା କେବଳ r square ହେଇଯିବ, r into r, କେବଳ 4 ପାଇ r square ନୁହେଁ କେବଳ r square ହେଇଯିବ, ତ ସେଇଟାକୁ ଆମେ କହିବା କ'ଣ, ଯଦି r square divided by r square ହେଇଯିବ ତାହେଲେ ଆକୁ ଆମେ କହିବା 1 ଷ୍ଟେରେଡ଼ିଆନ୍। ଓକେ, ଯଦି ଏଇ ଏରିଆଟା total complete sphere 4 pi r square ଯଦି ନ ନେଇକି କେବଳ ଯଦି ରେଡ଼ିୟସ୍, ଇଏ ଯେତିକି ରେଡ଼ିୟସ୍ର ସ୍ପିୟର ହେଇଥିବ ସେତିକି ରେଡ଼ିୟସ୍ର ଗୋଟେ ଲେନ୍ଥ ଆଉ ଗୋଟେ ବ୍ରେଡ୍ଥ ନେଇକି ଯେଉଁ ଏରିଆଟା କ୍ରିଏଟ୍ ହେବ ସେତିକି ଡିଭାଇଡେଡ୍ ବାଇ ରେଡ଼ିୟସ୍ର ସ୍କୋୟାର, ସେଟା ହେଇଯାଉଛି ଆମର 1 steradian. Now come to the metric prefixes or SI prefixes. Okay, so ଆମର ପ୍ରିଫିକ୍ସ କହିଲେ କ'ଣ ବୁଝୁଛି ନା ଆମର ଗୋଟେ ଥାଏ ପ୍ରିଫିକ୍ସ ଆଉ ଗୋଟେ ଥାଏ ସଫିକ୍ସ।
ଆମର ସଫିକ୍ସଟା ଏଠି ହେଉଛି କ'ଣ ନା ୟୁନିଟ୍। ଓକେ, ସୋ ୟୁନିଟ୍ ପୂର୍ବରୁ ଯେଉଁଟା ଆମେ ବସେଇବା, ସେଟାକୁ ଆମେ କହୁଛେ ପ୍ରିଫିକ୍ସ। ଯଥା ଏକ୍ଜାମ୍ପଲ୍ ଦେଉଛି, ସପୋଜ ଧର 1000 meter. Okay, so 1000 meter କୁ ଆମେ କହୁଛେ କ'ଣ? 1 kilometer. So 1 kilometer, 1 kilometer ବା ଏମିତି ଆମେ ତାକୁ ସିମ୍ପଲ୍ ଲେଖୁଛେ 1 କିଲୋମିଟର। ଓକେ, ଏଠି ଯେଉଁ କିଲୋଟା ହେଉଛି ଆମର କ'ଣ ନା ପ୍ରିଫିକ୍ସ। ମିଟରଟା ତ ଆମର ୟୁନିଟ୍ ରହିଥିଲା, ଲେନ୍ଥର ୟୁନିଟ୍ ହେଉଛି ମିଟର। ସୋ ଆମର ଏଠି କିଲୋଟା ହେଉଛି ପ୍ରିଫିକ୍ସ। ସେମିତି ଆମେ ୟାକୁ 10 ଟୁ the power ଏ ସବୁ ଜିନିଷକୁ ତାହେଲେ ଆମେ କ'ଣ ଲେଖିବା? ଗୋଟେ ମଲ୍ଟିପୁଲ୍ ଅଫ୍ 10 ଅର୍ 1/10ରେ ଲେଖିବା। ଯଦି ସେଟା ଆମର ମଲ୍ଟିପୁଲ୍ ଅଫ୍ 10ରେ ହେଉଛି, ତାକୁ ଆମେ ଲେଖୁଛେ ମଲ୍ଟିପୁଲ୍, ଯଦି ଆମେ 10 ମଲ୍ଟିପ୍ଲାଏ କରୁଛେ। ଯଦି 1/10 କହୁଛେ, ତାକୁ ଆମେ କହୁଛେ sub multiple, 1 divided by 10. Okay, ଏଇଟା କ'ଣ ନା ସପୋଜ ଆମେ ଧର ଲେଖୁଛେ 100। ଓକେ, ଏଠି ଲେଖୁଛି, ସପୋଜ ଆମେ ଲେଖୁଛେ କ'ଣ ନା 100। ଓକେ, ସୋ 100କୁ ଆମେ ଲେଖିପାରିବା 10 to the power of 10 ଯଦି ଲେଖିବା, ତାହେଲେ ଆକୁ ଆମେ ଲେଖୁ 10 to the power 2। ସେମିତି 1000 ଆକୁ ଆମେ ଲେଖୁ କ'ଣ? 10 to the power 3, ହେଲା ନାଇଁ? ସୋ ଯେକୌଣସି ଗୋଟେ ବଡ଼ କ୍ୱାଣ୍ଟିଟି ଯଦି 1 ଲାଖ ହେଲା, 1 ଲାଖକୁ ଆମେ ଲେଖିପାରିବୁ 10 to the power 5। ତେଣୁ ଯଦି ଗୋଟେ ବଡ଼ କ୍ୱାଣ୍ଟିଟି ହେଉଛି କିମ୍ବା ଅତି ଛୋଟ କ୍ୱାଣ୍ଟିଟି ହେଉଛି, ତାକୁ ଆମେ ଯଦି ଏକ୍ସପ୍ରେସ୍ କରିବା ପାଇଁ ଏଇ ମେଥଡ଼ ୟୁଜ୍ କରୁଛୁ, ମେଟ୍ରିକ୍ ପ୍ରିଫିକ୍ସେସ୍ ମେଥଡ଼ ୟୁଜ୍ କରୁଛୁ। କାରଣ ଯଦି ଏତେ ବଡ଼ କ୍ୱାଣ୍ଟିଟିକୁ ଏମିତି ଏତେ ବଡ଼ ଜିରୋ ଦେଇ ଲେଖିବ, ସେଟା ଏତେ କନଭିନିଏଣ୍ଟ ହେବନି। ତେଣୁ ତାକୁ ଆମକୁ ଲେଖିବା ପାଇଁ ହେଲେ ଆମେ ତାକୁ ପ୍ରିଫିକ୍ସ ୟୁଜ୍ କରୁଛୁ, ଆଇଦର ମଲ୍ଟିପୁଲରେ ନହେଲେ ସବ୍ ମଲ୍ଟିପୁଲରେ। ଯଦି ଆମେ ଲାର୍ଜ କ୍ୱାଣ୍ଟିଟି, ବହୁତ ଲାର୍ଜ କ୍ୱାଣ୍ଟିଟି ୟୁଜ୍ କରୁଛେ, ତାହେଲେ ତାକୁ ମଲ୍ଟିପୁଲ ଅଫ୍ 10ରେ କରୁଛେ। ଯଦି ଆମେ ଭେରି ସ୍ମଲ୍ କ୍ୱାଣ୍ଟିଟି, ଯଥା ସାଇଜ୍ ଅଫ୍ ଏ ଆଟମ୍ ହଉ କିମ୍ବା size of a bacteria, size of a virus, ତେଣୁ ସେସବୁ ଜାଗାରେ ଆମେ କ'ଣ କରୁଛେ ନା ସବ୍ ମଲ୍ଟିପୁଲ ୟୁଜ୍ କରୁଛେ। ତେଣୁ ଏଥିରେ ହେଉଛି କ'ଣ ନା 10 ଟୁ the power ସମଥିଙ୍ଗରେ ତାକୁ ଆମେ ଏକ୍ସପ୍ରେସ୍ କରୁଛେ। ସୋ କେତେ ଗୁଡ଼ା ଏଠି ଲେଖା ହେଇଛି ଜେନେରାଲ ଯେଉଁଗୁଡ଼ା ଆମେ ୟୁଜ୍ କରୁଛେ, ଯେଉଁଟା ମଲ୍ଟିପୁଲ ଆଉ ସବ୍ ମଲ୍ଟିପୁଲ ଲେଖା ହେଇଛି। ଫାର୍ଷ୍ଟ ଦେଖିବା ମଲ୍ଟିପୁଲରେ ଫ୍ୟାକ୍ଟର ଅଛି କ'ଣ ନା 10 to the power 1, ବା ଆକୁ ଆମେ କହୁଛେ ଖାଲି 10 ବି କହିପାରିବା, 10 to the power 1 ବା ଖାଲି 10 ବି ଆକୁ ଆମେ କହିପାରିବା। ସୋ ଯେଉଁଟାକୁ ଆମେ କହୁଛେ ଡେକା, ସୋ ସିମ୍ବଲ ହେଉଛି DA। ସେମିତି ଯଦି ଆମେ ସବ୍ ମଲ୍ଟିପୁଲ ନେବା, 10 to the power -1, 10 to the power -1 ଅର୍ଥ କ'ଣ ନା 1/10, ହଁ ନା ନାଇଁ? ସୋ ଆକୁ ଯଦି 10 to the power -1 କୁ ଯଦି ଆମେ କହୁଛେ, ପ୍ରିଫିକ୍ସ ହେଉଛି ଆମର ଡେସି, ଯାହାର ସିମ୍ବଲ ହେଉଛି ଡି। ଯଦି ଆମେ ମିଟରରେ କହିବା 1 ଡେକାମିଟର ଆଉ 1 ଡେସିମିଟର। 1 ଡେକାମିଟର କହିଲେ ଆମେ 10 to the power 1 ବା ଖାଲି 10 ମିଟର ବୁଝିହେବ। ଆଉ ସେମିତି 1 ଡେସିମିଟର କହିଲେ ଯେ 1/10 ବା 10 to the power -1 meter, okay, ବା ଗୋଟେ ମିଟରର ଡିଭାଇଡେଡ୍ ବାଇ 10। ସୋ ସେମିତି ଆମେ ଯଦି 10 to the power 2 ନେବା, ଯଦି 2 ନେବା, ତାକୁ ଆମେ କହୁଛେ ହେକ୍ଟୋ, ଯାହାର ସିମ୍ବଲ ହେଉଛି ଏଚ୍। ଓକେ, ସୋ ସେମିତି 10 to the power -2 ପାଇଁ ତାକୁ ଆମେ କହୁଛେ ସେଣ୍ଟି, ଯାହାର ସିମ୍ବଲ ହେଉଛି ସି, ସ୍ମଲ୍ ସି। ସୋ ଏ 10 to the power -2 କୁ ଆମେ ଲେଖିପାରିବା 1/100। ସିମିଲାରଲି କିଲୋ, ଆମେ ଯେଉଁଟା ଲେଖୁଛୁ 1 କିଲୋ, କିଲୋ କହିଲେ 10 to the power 3 ବା 1000, ଯେଉଁଟାର ସିମ୍ବଲ ହେଉଛି କେ। ଓକେ, ସୋ ଆର ଏକ୍ସାମ୍ପଲ କ'ଣ? 1 କିଲୋମିଟର ହେଇପାରିବ କିମ୍ବା କିଲୋଗ୍ରାମ ହେଇପାରିବ, 1 କେଜି ହେଇପାରିବ, ଏଇଭଳିଆ। ସୋ ସେମିତି ଯଦି ସେଇ 10 to the power 3 ହେଇକି ଏପଟେ ଯଦି 10 to the power -3 ହେଲା, ତାହେଲେ 1 ମିଲି, ତାକୁ ଆମେ କହୁଛେ ମିଲି, ବା 1 divided by 1000। So 1 milliliter, 1 ml କହୁଛେ, 1 ମିଲିଗ୍ରାମ, 1 mg କହୁଛେ। ସୋ ଏଗୁଡ଼ା ସବୁ କେତେ ଯେଉଁଗୁଡ଼ା ଆମର ଜେନେରାଲି ୟୁଜ୍ ହେଉଛି, 1 ମିଲିଗ୍ରାମ କହୁଛେ, 1 ଆମର କ'ଣ ମିଲିଲିଟର ବା ml କହୁଛେ। ସୋ ସେମିତି ଯଦି 10 to the power 6 ହେଲା, 10 to the power 6 କୁ ଆମେ କହୁଛେ କ'ଣ ନା ମେଗା, କ୍ୟାପିଟାଲ ଏମ୍। ସୋ ମେଗାରେ ଆମେ କ'ଣ ୟୁଜ୍ କରୁଛେ? ସୋ ଜେନେରାଲି ଆମେ ଯେତେବେଳେ କମ୍ପ୍ୟୁଟରରେ ୟୁଜ୍ କରୁଛେ ଡାଟା ପାଇଁ 1 Mbps ଯେଉଁ କହୁଛେ ମେଗାବାଇଟ୍, ସୋ ୟାକୁ ଆମେ ଲେଖୁଛେ ମେଗାବାଇଟ୍, ବାଇଟ୍ଟା ହେଉଛି ଗୋଟେ ୟୁନିଟ୍। ଓକେ, ସୋ 1 MB ବୋଲି ୟାକୁ ଆମେ କହୁଛେ। ସୋ ସେମିତି ଯଦି 10 to the power -6 ହେଲା, ତାକୁ ଆମେ କହୁଛେ ମାଇକ୍ରୋ, 1 ମାଇକ୍ରୋମିଟର ଲେନ୍ଥର ଯେଉଁ ଭାଇରସର ଧର ସାଇଜ୍ କିମ୍ବା ସାଇଜ୍ ଅଫ୍ ଏ ବ୍ୟାକ୍ଟେରିଆ ଯେଉଁଟା ହଉ, ତେଣୁ ଆକୁ କ'ଣ କହୁଛେ? 1 ମାଇକ୍ରୋମିଟର ବା ଆକୁ 1 ମାଇକ୍ରନ୍ ବି ମଧ୍ୟ କୁହାଯାଏ। ସୋ ସେମିତି ଯଦି 10 to the power 9 ନେବା, ତାକୁ ଆମେ କହୁଛେ ଗିଗା। ତମେ ଦେଖିଥିବ ଯେ 1 GB, 2 GB, 3 GB ଯେଉଁ ଡାଟା ସବୁ ଅଛି, ତେଣୁ ଆକୁ ଆମେ କ'ଣ କହୁଛେ? ଗିଗା ବାଇଟ୍। ତେଣୁ 1 ଗିଗା କହିଲେ କେତେ ନା 10 to the power 9। Okay, 10 to the power 9 of ସମଥିଙ୍ଗକୁ ଆମେ କହୁଛେ ଗିଗା। ସୋ ସେ ଜାଗାରେ ୟୁନିଟ୍ ବାଇଟ୍ ଲଗାଅ, କିଲୋଗ୍ରାମ ଲଗାଅ, ଲେନ୍ଥ ପାଇଁ ମିଟର ଲଗାଅ, ଯାହା ବି କରେ ହବ। ସୋ ସେମିତି 10 to the power -9କୁ ଆମେ କହୁଛେ କ'ଣ? 1 ନାନୋ। ସୋ ଆର ଲେନ୍ଥ ହେଉଛି 1 ନାନୋମିଟର।
ତେଣୁ ସେଗୁଡ଼ା ନାନୋ ୱେୟାର ସବୁ ଆସୁଛି, ନାନୋ ଟ୍ୟୁବ୍ ଆସୁଛି, ତେଣୁ ସେଗୁଡ଼ା ସବୁ ଲେନ୍ଥ ହେଉଛି କ'ଣ 1 ନାନୋମିଟର, ଯାହାର ସିମ୍ବଲ ହେଉଛି ଏନ୍। ସେମିତି ଯଦି ଆହୁରି ହାୟରକୁ ଯିବା, 10 to the power 12, ତାକୁ ଆମେ କହୁଛେ ଟେରା ବା କ୍ୟାପିଟାଲ ଟି। ସୋ ଯଦି ଆମେ ଇଏରେ ଦେଖିବା 1 ଟେରାବାଇଟ୍ର ଯେଉଁ ହାର୍ଡ ଡିସ୍କ ଗୁଡ଼ା ଆସୁଛି 1 ଟେରାବାଇଟ୍ର, ତେଣୁ ସେଇଟା ହେଉଛି 10 to the power 12 byte. So ସେମିତି 10 to the power minus 12କୁ ଆମେ କହୁଛେ କ'ଣ ନା ପିକୋ। ସୋ ଏଟାକୁ ଆମେ କହୁଛେ ପିକୋ। ସେମିତି 10 to the power 15 ହେଲେ ପେଟା, ସିମ୍ବଲ ହେଉଛି capital P. 10 to the power minus 15 ହେଲେ ଫେମ୍ଟୋ, ସିମ୍ବଲ ହେଉଛି ସ୍ମଲ୍ ଏଫ୍। ତେଣୁ ଏଥିରେ ଯେତେ ଗୁଡ଼ା ଦେଖିବ ସବ୍ ମଲ୍ଟିପଲ୍, ସବୁର ସିମ୍ବଲ ପ୍ରାୟ ସ୍ମଲ୍ ଲେଟର ଅଛି, ଏଗୁଡ଼ା ପ୍ରାୟ କ୍ୟାପିଟାଲ ଲେଟର ଗୁଡ଼ାରେ ଅଛି। ସୋ 10 to the power 18 କୁ କହୁଛେ ଏକ୍ସା ବା ଇ, ତାର ସିମ୍ବଲ। ସେମିତି 10 to the power minus 18 କୁ ଆମେ କହୁଛେ ଅଟୋ ବା ଏ, ସ୍ମଲ୍ ଏ। ତେଣୁ ଏଗୁଡ଼ା ଆମର କ'ଣ ହେଉଛି ନା ମେଟ୍ରିକ୍ ପ୍ରିଫିକ୍ସେସ୍ ଗୁଡ଼ାକ ଆମେ ୟୁଜ୍ କରିକି ଆମର ଯେଉଁ ଭେରି ଲାର୍ଜ କ୍ୱାଣ୍ଟିଟି ଆଉ ସ୍ମଲ୍ କ୍ୱାଣ୍ଟିଟି ଅଛି, ତାକୁ ଆମେ ଗୋଟେ ରିଡ୍ୟୁସ୍ଡ ଫର୍ମରେ ବା ଗୋଟେ କନଭିନିଏଣ୍ଟ ଫର୍ମରେ ଆମେ ତାକୁ ଲେଖିପାରୁଛେ। Now come to the practical units. So जो यूनिट ଗୁଡ଼ାକ ଆମେ ପ୍ରାକ୍ଟିକାଲି ୟୁଜ୍ କରୁଛେ ଆମ ଡେ ଟୁ ଡେ ଲାଇଫ୍ରେ, ସୋ ସେଇ ପ୍ରାକ୍ଟିକାଲ ୟୁନିଟ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ମାକ୍ରୋସ୍କୋପିକ୍ ୟୁନିଟ୍, ଆଉ ଗୋଟେ ହେଉଛି ମାଇକ୍ରୋସ୍କୋପିକ୍ ୟୁନିଟ୍। ସୋ ମାକ୍ରୋସ୍କୋପିକ୍ ୟୁନିଟ୍କୁ ଆମେ ଲେଖୁଛେ ମାନେ କ'ଣ ନା ଲାର୍ଜ ୟୁନିଟ୍ସ ଗୁଡ଼ା, ଯୋଉଟା large quantity, very large quantity, and microscopic ହେଉଛି ସ୍ମଲ୍ କ୍ୱାଣ୍ଟିଟି ଗୁଡ଼ାକ। ସୋ ଭେରି ସ୍ମଲ୍ କ୍ୱାଣ୍ଟିଟି ଆମେ କହୁଛେ ମାଇକ୍ରୋସ୍କୋପିକ୍। ସୋ ଏଥିରେ ମାକ୍ରୋସ୍କୋପିକ୍ରେ ଆମେ ଯଦି ଦେଖିବା ମାସ୍ ଗୁଡ଼ାକୁ ଆମେ କ'ଣ କରୁଛେ ନା କେଜିରେ ତ ଏକ୍ସପ୍ରେସ୍ କରୁଛେ ଜେନେରାଲ ୟୁନିଟ୍ରେ। ସୋ ପ୍ରାକ୍ଟିକାଲ ୟୁନିଟ୍ରେ ଆମେ କୁଇଣ୍ଟାଲ ୟୁଜ୍ କରୁଛେ, 100 କେଜି ବା 1 ମେଟ୍ରିକ୍ ଟନ୍, ଯେଉଁଟା ହେଉଛି ଆମର କେତେ 1000 କେଜି ବା 10 to the power 3 kg. So ଏଇଟା ହେଉଛି ଆମର ମାସ୍ର ମାକ୍ରୋସ୍କୋପିକ୍ ୟୁନିଟ୍। ସେମିତି ଲେନ୍ଥର ପ୍ରାକ୍ଟିକାଲ ୟୁନିଟ୍ ଗୁଡ଼ାଏ ଅଛି, ଯେଉଁଟା ଆମର ହେଉଛି ଗୋଟେ ହେଉଛି ଆଷ୍ଟ୍ରୋନୋମିକାଲ ୟୁନିଟ୍। ସୋ ଆମେ କହିପାରିବା ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ହେଉଛି the mean distance between the earth and sun. ଆମର ପୃଥିବୀଠୁ ଆଉ ସୂର୍ଯ୍ୟର ଦୂରତା ଯେଉଁ ଅଛି, ତାଙ୍କ ଭିତରେ ମିନ୍ ଡିଷ୍ଟାନ୍ସ ହେଉଛି ଏ ଯେଉଁ ଡିଷ୍ଟାନ୍ସକୁ ଆମେ କହୁଛେ 1 ଆଷ୍ଟ୍ରୋନୋମିକାଲ ୟୁନିଟ୍। ଓକେ, ଏଟା ହେଉଛି ଆର୍ଥ, ଏଟା ହେଉଛି ସନ୍। ସୋ 1 ଆଷ୍ଟ୍ରୋନୋମିକାଲ ହେଉଛି mean distance between earth and sun, ଯୋଉଟା ଆମର ହେଉଛି କେତେ ନା 1.496 into 10 to the power 11 meter. So ଏଇଟା ହେଉଛି 1 astronomical unit. Then come to the light year. ତମେ ଜାଣିଛ ନା ଲାଇଟ୍ଟା ଆମର 1 ସେକେଣ୍ଡରେ ଭ୍ୟାକ୍ୟୁମ୍ରେ କେତେ ଭେଲୋସିଟିରେ ଟ୍ରାଭେଲ୍ କରେ? 3 into 10 to the power 8 ଭେଲୋସିଟିରେ, metre per second ଭେଲୋସିଟିରେ travel କରେ ବା 3 ଲକ୍ଷ କିଲୋମିଟର ପର ସେକେଣ୍ଡରେ ଟ୍ରାଭେଲ୍ କରେ। ସୋ ସେଇଭଳିଆ ଯଦି ଲାଇଟ୍ଟା ଗୋଟେ ବର୍ଷରେ, ଯେ 1 ଇୟର୍ରେ ଗୋଟେ ଲାଇଟ୍ଟା ଗୋଟେ ଭ୍ୟାକ୍ୟୁମ୍ରେ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରିବ, ତାକୁ ଆମେ କହୁଛେ 1 ଲାଇଟ୍ ଇୟର୍ ହେଲା। ସୋ ଲାଇଟ୍ଟା ଗୋଟେ ବର୍ଷରେ, 1 ଇୟର୍ରେ, 1 କମ୍ପ୍ଲିଟ୍ ଇୟର୍ରେ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରିବ, ସେଟାକୁ ଆମେ କହୁଛେ କ'ଣ ନା 1 light year. So 1 light year equals to 3 9.467 into 10 to the power 15, approximately 10 to the power 15 meter, 9 into 10 to the power 15 meter. So 1 year light ଯେତିକି ବାଟ ଗଲା, ତାକୁ ଆମେ କହିଲେ 1 light year. Then come to the parallactic second, ବା ତାକୁ ଆମେ କହୁଛେ ୟୁନିଟଟା ହେଉଛି ପାର୍ସେକ୍। ସିମ୍ବଲ ଆମେ ଲେଖୁଛେ 1 ପାର୍ସେକ୍। 1 ପାର୍ସେକ୍ ହେଉଛି କ'ଣ? ସୋ 1 ପାର୍ସେକ୍ କହିଲେ ଯଦି ଆମେ ଏ ଯେଉଁ 1 ଆଷ୍ଟ୍ରୋନୋମିକାଲ ୟୁନିଟ୍କୁ ନେଇକି, ଯଦି ଆମେ 1 ଆଷ୍ଟ୍ରୋନୋମିକାଲ ୟୁନିଟ୍କୁ ରେଡ଼ିୟସ୍ ନେଇକି ବା ଆର୍ଥରୁ ସନ୍ର ଗୋଟେ ରେଡ଼ିୟସ୍ ଗୋଟେ ନେବା, ଆଉ ସେ ଯେଉଁ ଆଙ୍ଗେଲଟା ଆମେ ଡ୍ର କରିବା, ସେଇଟା ଆମର ହେଉଥିବ 1 ସେକେଣ୍ଡ। ଏ ଯେଉଁ ଆଙ୍ଗେଲଟା ଆମେ କରିବା, ସେଇଟାକୁ ଆମେ କହୁଛେ 1 ସେକେଣ୍ଡ। 1 ସେକେଣ୍ଡ ଆଙ୍ଗେଲରେ ଯେତିକି ଡିଷ୍ଟାନ୍ସ ଯିବ, ଏ ଯେଉଁ ଆର୍କଟାର ଯେତିକି ଲେନ୍ଥ, ସେଟାକୁ ଆମେ କହୁଛେ 1 ପାର୍ସେକ୍। ଆଉ ଏ ଯେଉଁ ରେଡ଼ିୟସଟା ଆମେ ନେଇଛେ 1 astronomical unit. So 1 astronomical ୟୁନିଟ୍ର radius ନେଇକି 1 ସେକେଣ୍ଡର ଆଙ୍ଗେଲ ଯଦି ଆମେ ଗୋଟେ ଡ୍ର କରୁଛେ, 1 ଆଷ୍ଟ୍ରୋନୋମିକାଲ ୟୁନିଟ୍ ରେଡ଼ିୟସ୍ ନେଲେ, ଦେନ୍ 1 ସେକେଣ୍ଡର ଯେଉଁ ଆର୍କଟି ଡ୍ର କଲେ, ସେଇ ଆର୍କର ଲେନ୍ଥ ହେଉଛି 1 ପାର୍ସେକ୍। ଓକେ, ସେଇ 1 ପାର୍ସେକ୍ର ଭ୍ୟାଲ୍ୟୁ ହେଉଛି 3.084 into 10 to the power 16 meter, 3.084 into 10 to the power 16 meter. So ଏଗୁଡ଼ା ହେଲା ଆମର କ'ଣ ନା ମାକ୍ରୋସ୍କୋପିକ୍, ଯୋଉଟା ହେଉଛି ଲାର୍ଜ ପ୍ରାକ୍ଟିକାଲ ୟୁନିଟ୍ କାହାର ନା ଲେନ୍ଥର ସବୁ ଯାକ, ଆଷ୍ଟ୍ରୋନୋମିକାଲ ୟୁନିଟ୍ ହଉ, ଲାଇଟ୍ ଇୟର ହଉ ଆଉ ପାରାଲାକ୍ଟିକ୍ ସେକେଣ୍ଡ ବା ପାର୍ସେକ୍ ହଉ। ଏ ଯେଉଁ ଲାଇଟ୍ ଇୟରକୁ ଆମେ ଏମିତି କାଲକୁଲେଟ୍ କରିପାରିବା ଯେ ଲାଇଟ୍ଟା ଗୋଟେ ସେକେଣ୍ଡରେ ଯଦି ଯାଉଛି 3 into 10 to the power 8 meter per second, so 1 ଇୟରରେ କେତେ ସେକେଣ୍ଡ ଅଛି? ସୋ ଆମେ ଯେମିତି କାଲକୁଲେଟ୍ କରିବା ଯେ 1 ଇୟରରେ ଆମର ହେଉଛି 365.25 ଏତିକି ଡେଜ୍। ସୋ ଗୋଟେ ଡେଜ୍ ହେଉଛି କେତେ? ଏତିକି ଡେଜ୍। ସୋ ଗୋଟେ ଡେଜ୍ ହେଉଛି ଆମର କେତେ? 24 ଆୱାର। ସୋ ଗୋଟେ 1 ଆୱାର ହେଉଛି ଆମର କେତେ ନା 60 ମିନିଟ୍, ଆଣ୍ଡ 60 ମିନିଟ୍ ହେଉଛି 3600 second. So ଗୋଟେ ସେକେଣ୍ଡରେ ହେଉଛି ଆମର ଏତିକି ଟୋଟାଲ ବାହାରିଗଲା, ଏତିକି ସେକେଣ୍ଡ ଟୋଟାଲ ଗୋଟେ ଇୟର ହେଉଛି ଏତିକି ସେକେଣ୍ଡ। ତା ସହିତ ଆମେ ମଲ୍ଟିପ୍ଲାଏ କରିଦେବା 3 into 10 to the power 8, ଯେଉଁଟା ହେଉଛି ଆମର velocity of light in 1 second. So ସେଇଟା ଆମେ ମଲ୍ଟିପ୍ଲାଏ କରିଦେବା, ଆମେ ପାଇଯିବା 1 ଲାଇଟ୍ ଇୟର। ସେମିତି ମାଇକ୍ରୋସ୍କୋପିକ୍ ୟୁନିଟ୍ ବା ଭେରି ସ୍ମଲ୍ ୟୁନିଟ୍ ଯେଉଁଗୁଡ଼ା ଆମର ପ୍ରାକ୍ଟିକାଲ ୟୁନିଟ୍ କ'ଣ ନା ଆଟମିକ୍ ମାସ୍ ୟୁନିଟ୍। ତୁମେ କେମିଷ୍ଟ୍ରିରେ ପଢ଼ିବ ଯେ ଆଟମିକ୍ ମାସ୍ ୟୁନିଟ୍ ହେଉଛି କ'ଣ ନା ଗୋଟେ ଆଟମ୍ର ବସ୍ତୁତ୍ୱ। କାର୍ବନ 12ର ଯେଉଁଟା ହେଉଛି ଆମର କ'ଣ ନା କାର୍ବନ 12 ଯଦି ନେବା, ତାର 0.012 କେଜିର ଯଦି କାର୍ବନ 12 ଆମେ ନେବା, ତା ଦେହରେ ଗୋଟେ ଆଟମ୍କୁ ବା କାର୍ବନ 12ର ଗୋଟେ ଆଟମ୍ର ଯେତିକି ମାସ୍ ତାକୁ ଆମେ କହୁଛେ 1 ଆଟମିକ୍ ମାସ୍ ୟୁନିଟ୍। ବା ଗୋଟେ ହାଇଡ୍ରୋଜେନ୍ ଆଟମ୍ର ବି ମାସ୍ କହିପାରିବ, 1 ଆଟମ AMUରେ ଯଦି କରିବ 1.008 ପାଖାପାଖି ଆସିବ ହାଇଡ୍ରୋଜେନ୍ର। ତ 1 AMUକୁ ଆମେ ଡିଫାଇନ୍ କରୁଛେ 1.67 into 10 to the power minus 27 kg ହେଲା। ଏଇଟା ଦେଖ ସବୁ ଯାକ ପଜିଟିଭ କ୍ୱାଣ୍ଟିଟି ଆସିଛି, 11 ହଉ, 15 ହଉ, 16 ହଉ, ଏଗୁଡ଼ା ସବୁ ଯାକ ହେଉଛନ୍ତି ପଜିଟିଭ। ଏଠି କ'ଣ ଆସୁଛି ନା ନେଗେଟିଭ କ୍ୱାଣ୍ଟିଟି ଆସୁଛି 10 to the power minus 27. So it is a very small quantity. ସେମିତି ଆମେ ଯଦି ଲେନ୍ଥର ନେବା, ପ୍ରାକ୍ଟିକାଲ ୟୁନିଟ୍ ହେଉଛି 1 ମାଇକ୍ରନ୍, ଯାହାକୁ ଆମେ ଏମିତି ଲେଖୁ 1 ମାଇକ୍ରନ୍। 1 ମାଇକ୍ରନ୍ ହେଉଛି 10 to the power minus 6 meter. ସେମିତି 1 ଆର୍ମଷ୍ଟ୍ରଙ୍ଗ, 1 ଆର୍ମଷ୍ଟ୍ରଙ୍ଗ ହେଉଛି ଗୋଟେ ଆଟମ୍ର ରେଡ଼ିୟସଟା ହେଉଛି 1 ଆର୍ମଷ୍ଟ୍ରଙ୍ଗ। ସୋ 1 ଆର୍ମଷ୍ଟ୍ରଙ୍ଗ ହେଉଛି ପାଖାପାଖି 10 to the power minus 10 meter. So ଆକୁ ଆମର ସିମ୍ବଲ ହେଉଛି 1 ଆର୍ମଷ୍ଟ୍ରଙ୍ଗ, ଏମିତି ଲେଖୁ, ଏ ଉପରେ ଗୋଟେ 0। ସୋ ଏଇଟା କହୁଛେ ଆମେ 1 ଆର୍ମଷ୍ଟ୍ରଙ୍ଗ। ସେମିତି 1 ଫର୍ମି, ତମେ ଜାଣିଛ ନ୍ୟୁକ୍ଲିୟସର ରେଡ଼ିୟସ୍ ହେଉଛି 1 ଫର୍ମି ବା 1 ଫେମ୍ଟୋମିଟର। ତମେ ପୂର୍ବରୁ ପଢ଼ିଲ ଯେଉଁ ପ୍ରିଫିକ୍ସରେ ଯେଉଁ ଫେମ୍ଟୋମିଟର ହେଉଛି 10 to the power minus 15 meter, ଯେଉଁଟା ଆମେ ପ୍ରାକ୍ଟିକାଲ ୟୁନିଟ୍ରେ ତାକୁ ଆମେ କହୁଛେ ଫର୍ମି ବା 1 ଫର୍ମିକୁ ଆମେ କହୁ 1 ଫେମ୍ଟୋମିଟର। ଓକେ, ସୋ ଏଇଗୁଡ଼ା ହେଲା ଆମର କ'ଣ ନା ପ୍ରାକ୍ଟିକାଲ ୟୁନିଟ୍ ଯେଉଁଗୁଡ଼ା ଆମେ ଫିଜିକ୍ସରେ ୟୁଜ୍ କରିବା। ଆଉ ଗୋଟେ ସ୍ମଲ୍ ଟପିକ୍ଟେ ଅଛି ଯେଉଁଟାକୁ ଆମେ କହୁଛେ order of magnitude. Order of magnitude କ'ଣ? ମ୍ୟାଗ୍ନିଚ୍ୟୁଡ୍ ହେଉଛି ଗୋଟେ ଫିଜିକାଲ କ୍ୱାଣ୍ଟିଟିର ମ୍ୟାଗ୍ନିଚ୍ୟୁଡ୍କୁ ଆମେ ଗୋଟେ ସାଇଣ୍ଟିଫିକ୍ ନୋଟେସନ୍ ଦ୍ୱାରା ଧର ଏକ୍ସପ୍ରେସ୍ କରିବା। ସପୋଜ କହୁଛି a into 10 to the power b ଅଛି। Okay, a into 10 to the power b. So ଏଥିରେ ଏଟା ହେଉଛି ଗୋଟେ ନମ୍ବର, ଯେଉଁଟା ଏଇଟା ହେଉଛି ଗୋଟେ ନମ୍ବରଟେ ଯେଉଁଟା ଲାଇ କରୁଛି କାହା କାହା ଭିତରେ ନା 1 ଟୁ 10 ଭିତରେ ଲାଇ କରୁଛି। 1ରୁ 10 ଭିତରେ ଯେକୌଣସି ଗୋଟେ ନମ୍ବର ହେଉଛି ଏ। ଆଉ ଏଇ ଯେଉଁ ବିଟାକୁ, ଏ ଯେଉଁ 10ର ଏକ୍ସପୋନେଣ୍ଟଟାକୁ, 10 ଟୁ the power ସମଥିଙ୍ଗର ଯେଉଁଟା ଅଛି, ତାକୁ ଆମେ କହୁଛେ କ'ଣ ନା ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡ୍। ଏଇଟାକୁ ଆମେ କହୁଛେ order of magnitude. Okay, so ଯଦି ୟାର ଏକ୍ଜାମ୍ପଲ୍ ଆମେ ନେବା, ସପୋଜ ଲାଇଟ୍, ଯେଉଁ ଲାଇଟ୍ର ଭେଲୋସିଟିଟାକୁ ଧର ନେଉଛେ, velocity of light in vacuum, ଯେଉଁଟାକୁ ଆମେ ନେଉଛେ c equals to 3 into 10 to the power 8 meter per second. So ଏଠି ଆମର କ'ଣ ହେଉଛି ନା 3ଟା ତ ଏଇ ଯେଉଁ ନମ୍ବର ଏଠି ଯେମିତି ରହିଥିଲା 1 ଟୁ 10 ଭିତରେ, ଆଉ ଏଠି ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡ୍ ହେଉଛି କେତେ ନା 8। ଓକେ, ସେମିତି ଗୋଟେ ଚାର୍ଜ, ଗୋଟେ ଇଲେକ୍ଟ୍ରନ ଚାର୍ଜ ହଉ କିମ୍ବା ଗୋଟେ ପ୍ରୋଟନ ଚାର୍ଜ ହଉ, ଯେଉଁଟାକୁ ଆମେ କହୁଛେ ଚାର୍ଜ ଅଫ୍ ୱାନ୍ ଇଲେକ୍ଟ୍ରନ୍ और ପ୍ରୋଟନ ଚାର୍ଜ କେତେ ନା 1.6 into 10 to the power minus 19 coulomb ଏତିକିର charge. Show ଏଠି ଏଇଟା ତ ଗୋଟେ ନମ୍ବର ରହିଲା 1 ଟୁ 10 ଭିତରେ, ଆଉ 10 to the power minus 19, ଏଇ ଯେଉଁ ମାଇନସ୍ 19ଟା ହେଉଛି ତମର କ'ଣ ନା ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡ୍। ସେମିତି ଆଷ୍ଟ୍ରୋନୋମିକାଲ ୟୁନିଟ୍ରେ 11ଟା ହେଉଛି ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡ୍, ଲାଇଟ୍ ଇୟରରେ 15ଟା ହେଉଛି ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡ୍, ଆଉ ଏଇଟା ହେଉଛି 16ଟା ହେଉଛି order of magnitude. Now come to the dimension. So dimension କହିଲେ ଆମେ କ'ଣ ବୁଝୁଛେ? Dimension of a physical quantity. First ଆମେ ବୁଝିବା ଡାଇମେନସନ୍ କ'ଣ। ସୋ ଡାଇମେନସନ୍ ହେଉଛି ଏ ଯେଉଁ ଡାଇମେନସନ୍ ୱାର୍ଡରେ ତମେ ଜାଣିଛ ଯେକୌଣସି ଗୋଟେ ଜିନିଷକୁ ଏକ୍ସପ୍ରେସ୍ କରିବାକୁ ହେଲେ ଆମେ ତାକୁ ଲେନ୍ଥରେ, ବ୍ରେଡ୍ଥରେ କିମ୍ବା ୱିଡ୍ଥରେ ବା ହାଇଟ୍ରେ, ଲେନ୍ଥ, ବ୍ରେଡ୍ଥ ଆଉ ହାଇଟ୍ରେ ଏକ୍ସପ୍ରେସ୍ କରୁଛେ। ସପୋଜ ଗୋଟେ ସୂତାଟାକୁ, ଗୋଟେ ସୂତାରକୁ ଆମେ କେଉଁଥିରେ ଏକ୍ସପ୍ରେସ୍ କରୁଛେ? ତାର ଲେନ୍ଥ ଆକାରରେ, କାରଣ ତା ୱିଡ୍ଥଟା ବହୁତ କମ୍, ତେଣୁ ଆର ସୂତାଟାକୁ ଆମେ କେବଳ ଲେନ୍ଥ ଆକାରରେ ୟୁଜ୍ କଲେ। ଓକେ, ଯଦି ଗୋଟେ ଏଇ ବ୍ଲାକ୍ ବୋର୍ଡ ବା ହ୍ୱାଇଟ୍ ବୋର୍ଡକୁ ମୁଁ କହୁଛି କିମ୍ବା ଗୋଟେ ପ୍ଲେନ୍ ଗୋଟେ ପେପରକୁ କହୁଛି, ଗୋଟେ ସିଟ୍ ଅଫ୍ ପେପର, ତେଣୁ ସପୋଜ ଏ ପେପରରେ ଆମର କ'ଣ ଅଛି? ଏଇଟା ଗୋଟେ ସିଟ୍ ଅଫ୍ ପେପର। ଏ ସିଟ୍ ଅଫ୍ ପେପର ଏଇଟା ହେଉଛି ତାର ଲେନ୍ଥ, ଏଇଟା ହେଉଛି ତାର ବ୍ରେଡ୍ଥ। ଓକେ, ସୋ ଏଇଟାରେ ଆମେ କ'ଣ କରୁଛେ ନା ଗୋଟେ ଏରିଆ ପାଉଛେ। ସୋ ଏଠି ଆମକୁ କ'ଣ ରହୁଛି ନା ଗୋଟିଏ ଲେନ୍ଥ ରହୁଛି ଆଉ ଗୋଟେ ବ୍ରେଡ୍ଥ ରହୁଛି। ତ ସେଇଥିରେ ହେଲେ ଆମେ ଗୋଟେ ପ୍ଲେନ୍ ଅଫ୍ ପେପରଟାକୁ ଆମେ ଏକ୍ସପ୍ରେସ୍ କରିପାରିବା। ସେମିତି ଯଦି କୌଣସି ଗୋଟେ ଜିନିଷର ଧର ଗୋଟେ ଥ୍ରୀ ଡାଇମେନସନ୍ ଅବଜେକ୍ଟ, ଗୋଟେ ଗଛଟେ ହଉ, ଗୋଟେ ଘରଟେ ହଉ, ତା ପାଇଁ କ'ଣ ନା ତାର କିଛି ସର୍ଟନ୍ ଲେନ୍ଥ ଅଛି। ଓକେ, ଆଉ କ'ଣ ଅଛି? ବ୍ରେଡ୍ଥ ବି ଅଛି, ଆଉ କିଛି ସର୍ଟନ୍ ହାଇଟ୍ ବି ଅଛି।
ଏଇଭଳିଆ ଗୋଟେ ହାଇଟ୍ ବି ଅଛି। ସୋ ଏଇଟା ହେଉଛି ତାର ଲେନ୍ଥ, ଏଇଟା ହେଉଛି ତାର ବ୍ରେଡ୍ଥ, ଏଇଟା ହେଉଛି ତାର ହାଇଟ୍ ଏଚ୍। ସୋ ଆମକୁ ଗୋଟେ କ୍ୟୁବ୍, ଏଇଟା ସପୋଜ ଗୋଟେ କ୍ୟୁବ୍ଟା, ସୋ ଗୋଟେ କ୍ୟୁବ୍କୁ ଏକ୍ସପ୍ରେସ୍ କରିବାକୁ ହେଲେ ଆମକୁ ତିନିଟା ଦରକାର, ଲେନ୍ଥ ଦରକାର, ବ୍ରେଡ୍ଥ ଦରକାର, ହାଇଟ୍ ଦରକାର। କିନ୍ତୁ ଗୋଟେ ପେପରକୁ ଦେଲେ ଆମକୁ ଗୋଟେ ଲେନ୍ଥ ଦରକାର, ବ୍ରେଡ୍ଥ ଦରକାର। ସେମିତି ଗୋଟେ ସୂତାଟାକୁ ଯଦି ଆମେ ଗୋଟେ କରିବା, କେବଳ ତାର ଲେନ୍ଥ ଦରକାର, because ତାର ୱିଡ୍ଥଟା ହେଉଛି ବହୁତ କମ୍। ସୋ ଏଇ ସବୁ ଯାକ ଦେଖିକି ଆମେ ଯଦି ଆଗକୁ କ'ଣ କରିବା ନା, ଏଇଟା ଯେହେତୁ ଗୋଟିଏ ଆକ୍ସିସ୍ ଦରକାର, ଯଦି ଆମେ ଆକୁ ଆକ୍ସିସ୍ ସିଷ୍ଟମରେ ରିପ୍ରେଜେଣ୍ଟ କରିବା, ଏମିତି ଯଦି କରିବା, ସପୋଜ ଏଇଟା ହେଉଛି ତୁମର କ'ଣ ନା ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ଜେଡ୍ ଆକ୍ସିସ୍। ତେଣୁ ଗୋଟିଏ ଲେନ୍ଥ, କେବଳ ଗୋଟିଏ ଆକ୍ସିସ୍ ହିଁ ଦରକାର। ତେଣୁ ଆ ପାଇଁ ଆକୁ ଆମେ କହୁଛେ କ'ଣ ନା one dimension object, one dimension. ସେମିତି ଗୋଟେ ଏରିଆ, ଏଇ ଯେଉଁ ଏରିଆରେ କ'ଣ ଲେନ୍ଥ ଅଛି, ବ୍ରେଡ୍ଥ ଅଛି। ସପୋଜ ଆମେ କରିପାରିବା ଏମିତି ଗୋଟେ ଏରିଆଟା ଡ୍ର କରିପାରିବା, ଏକ୍ସ ଆଉ ଏକ୍ସ ଅଛି ଆଉ ୱାଇ ଅଛି, ସେମିତି ଲେନ୍ଥ ଅଛି ଆଉ ବ୍ରେଡ୍ଥ ଅଛି। ତ ଏଇଟା ହେଉଛି ଏରିଆକୁ ଆମେ କହୁଛେ ଦୁଇଟା ଡାଇମେନସନ୍। କାହିଁକି ନା ଆକୁ ଆମକୁ ଦୁଇଟା କୋଅର୍ଡିନେଟ୍ ଦରକାର ରିପ୍ରେଜେଣ୍ଟ କରିବା ପାଇଁ, ଆମକୁ ଦୁଇଟା କୋଅର୍ଡିନେଟ୍ ଦରକାର ହେଉଛି ଏରିଆକୁ ରିପ୍ରେଜେଣ୍ଟ କରିବା ପାଇଁ ହେଲେ। ସେମିତି ଗୋଟେ କ୍ୟୁବକୁ ରିପ୍ରେଜେଣ୍ଟ କରିବା ପାଇଁ ହେଲେ ଏକ୍ସ ଦରକାର, ୱାଇ ଦରକାର ଆଉ ଜେଡ୍ ଦରକାର। ସୋ ଜେଡ୍ ହେଲେ ଯେ ଆମେ ଆକୁ ଗୋଟେ କ'ଣ କରିବା ନା କ୍ୟୁବ୍ରେ ଆକୁ ଆମେ ରିପ୍ରେଜେଣ୍ଟ କରିପାରିବା। ସୋ ସେ ଯୋଗୁଁ ଆଗକୁ ଯେହେତୁ ତିନିଟା କୋଅର୍ଡିନେଟ୍ ଦରକାର ହେଉଛି ଏକ୍ସ, ୱାଇ ଆଉ ଜେଡ୍, ସେ ଆକୁ ଆମେ କହୁଛେ ଥ୍ରୀ ଡାଇମେନସନ୍ ଅବଜେକ୍ଟ। ଓକେ, ଏସବୁ ଯାକୁ ଆମେ ମୋସନରେ କରିବା। ଧର ସପୋଜ ଏଠି ଗୋଟେ ଛୋଟ ଆଣ୍ଟଟେ ଗୋଟେ ଚାଲୁଛି ଲେନ୍ଥ ଉପରେ, ତ ଆର କୋଅର୍ଡିନେଟ୍ ଦେବାକୁ ହେଲେ ସେ କହିପାରିବ ଯେ ରୋପ୍ର ଯେଉଁ ଅରିଜିନ୍ରୁ ଧର 5 ସେଣ୍ଟିମିଟର ଡିଷ୍ଟାନ୍ସରେ ଏ ଆଣ୍ଟଟେ ଅଛି, 5 ସେଣ୍ଟିମିଟର, ଆଉ କିଛି ଦରକାର ନାହିଁ। ତ ଏଇଟା ହେଉଛି ଗୋଟେ ୱାନ୍ ଡାଇମେନସନ୍। ସେମିତି ଏ ଯେଉଁ ବୋର୍ଡ ଉପରେ କିମ୍ବା ଏ ଯେଉଁ ଏରିଆ ଉପରେ ସପୋଜ ଗୋଟେ ଆଣ୍ଟଟେ ଏଇଠି ଚାଲୁଛି, ସୋ ଆ ପାଇଁ କ'ଣ ଦେଖିବାକୁ ପଡ଼ିବ? ଯଦି ଗୋଟେ କୋଅର୍ଡିନେଟ୍ ସିଷ୍ଟମ୍ କରିବା ତାହେଲେ ଏକ୍ସ ଆକ୍ସିସ୍ରେ କେତେ ଡିଷ୍ଟାନ୍ସରେ ଅଛି, ୱାଇ ଆକ୍ସିସ୍ରେ କେତେ ଡିଷ୍ଟାନ୍ସରେ ଅଛି। ତେଣୁ ଆମକୁ ମିନିମମ୍ ଦୁଇଟା କୋଅର୍ଡିନେଟ୍ ଦରକାର ଆର ପୋଜିସନଟାକୁ ରିପ୍ରେଜେଣ୍ଟ କରିବା ପାଇଁ। ତେଣୁ ଏଇଟାକୁ କହୁଛେ ଆମେ ଟୁ ଡାଇମେନସନ୍। ସେମିତି ଗୋଟେ ଧର ବାର୍ଡଟେ ଗୋଟେ ଆକାଶରେ ଉଡ଼ୁଛି, ତେଣୁ ତା ପାଇଁ ଆମକୁ ତିନିଟା ଡାଇମେନସନ୍ ଦରକାର, କେତେ ଡିଷ୍ଟାନ୍ସରେ ଅଛି, କେତେ ୱିଡ୍ଥରେ ଅଛି ଆଉ କେତେ ହାଇଟ୍ରେ ବି ଅଛି। ତ ସେଇଟା ଆମ ଦରକାର। ସୋ ସେଇଟାକୁ ଆମେ କହିବା ଥ୍ରୀ ଡାଇମେନସନ୍। ସୋ ଏଇଟା ହେଉଛି ଆମର ତିନିଟା, one dimension, two dimension and three dimension. So dimension of a physical କ୍ୱାଣ୍ଟିଟିକୁ represent କରିବାକୁ ହେଲେ ଆମକୁ ସାତଟା ଯେଉଁ ବେସ୍ କ୍ୱାଣ୍ଟିଟି ଆମେ ପଢ଼ିଛେ, ତ ସାତଟା ବେସ୍ କ୍ୱାଣ୍ଟିଟିକୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ଯେଉଁଟା ଥିଲା ଆମର କ'ଣ ନା ମାସ୍ ପାଇଁକା ଥିଲା ଏମ୍କୁ, ସେମିତି ଲେନ୍ଥ ପାଇଁ ଏଲ୍କୁ, ଟାଇମ୍ ପାଇଁ ଟି, ସେମିତି ଟେମ୍ପରେଚର୍ ପାଇଁ କେଲଭିନ୍, ଆଉ କ'ଣ ରହିଲା କରେଣ୍ଟ ପାଇଁ ଆମର ଆମ୍ପିୟର ୟୁଜ୍ କରିବା, ସେମିତି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ପାଇଁ ମୋଲ୍, ଆଉ ଲୁମିନସ୍ ଇଣ୍ଟେନ୍ସିଟି ପାଇଁ କାଣ୍ଡେଲା। ତେଣୁ ଏ ସାତଟା ଯେଉଁ ରହିଲା, ଏ ସାତଟା ବେସ୍ କ୍ୱାଣ୍ଟିଟିକୁ ଆମେ ୟୁଜ୍ କରିକି ଆମେ ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ବାହାର କରିପାରିବା। ତେଣୁ ଏ ସାତଟା physical quantity, so dimension of a physical quantity କହିଲେ ଆମେ ବୁଝୁଛୁ ଦ ଏକ୍ସପୋନେଣ୍ଟ ବା power to which the base quantity ବା fundamental quantity are raised to express that physical quantity. ଏଟା ବୁଝାଉଛି କ'ଣ ଯେ ଆମକୁ ଏ ସବୁ ଯାକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ୟୁଜ୍ କରିବା ଆଉ ତା ଉପରେ ପାୱାର ଦେବା, ହେଲା। ସୋ ଏଠିକି ଆକୁ ଆମେ ଏକ୍ସପ୍ରେସ୍ ଏମିତି କରିପାରିବା M to the power A, L to the power B, T to the power C, ଯଦି ୟା ପରକୁ କେଲଭିନ୍ ନେବା kelvin to the power D। So ଏଇଭଳିଆ ଭାବରେ ଯିବ। ତେଣୁ ଯେକୌଣସି ଗୋଟେ ଡାଇମେନସନ୍, ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ଲେଖିବାକୁ ହେଲେ ସେ କହୁଛି the exponent or power to which the fundamental or base quantity are represented. ଯେଉଁ ବେସ୍ କ୍ୱାଣ୍ଟିଟିକୁ ଆମେ କେତେ ପାୱାରରେ ରିପ୍ରେଜେଣ୍ଟ କରୁଛେ, ସେଇ ଫର୍ମୁଲାଟା ହେଉଛି ଆମର କ'ଣ dimension of a physical quantity, ଯେଉଁଟାକୁ ଆମେ କହୁଛେ ଡାଇମେନସନାଲ ଫର୍ମୁଲା। ଏଟାକୁ ଆମେ କହୁଛେ କ'ଣ ନା ଡାଇମେନସନାଲ ଫର୍ମୁଲା। ସୋ ଡାଇମେନସନାଲ ଫର୍ମୁଲାରେ ଆମେ କ'ଣ କରୁଛେ ନା ସେ ଯେଉଁ ପାୱାର ଗୁଡ଼ାକ ଏ ବି ସି, ଏ ପାୱାର ଗୁଡ଼ା କେଉଁଠୁ ଆସିବ ନା ସେଗୁଡ଼ା ହେଉଛି କ'ଣ ନା ଯେଉଁ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଯେତେବେଳେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ଏକ୍ସପ୍ରେସ୍ କରୁଛେ ତା ଦେହରେ କେତେ ପାୱାର ଆସୁଛି। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା ମାସ୍କୁ, ମାସ୍ଟା ତ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ସୋ ଆକୁ ଯଦି ଆମେ ରିପ୍ରେଜେଣ୍ଟ କରିବା, ସୋ ଏଥିରେ କେବଳ ହିଁ ମାସ୍ ଟର୍ମ ଆସିବ ନା ସେଥିରେ ଲେନ୍ଥ ଅଛି ନା ଟାଇମ୍ ଅଛି ନା ଟେମ୍ପରେଚର ଅଛି। ସୋ ବେସିକାଲି ଆମେ ତିନିଟା ଯାକ ହିଁ ନେଉଛେ, ମାସ୍, ଲେନ୍ଥ ଆଣ୍ଡ ଟାଇମ୍। ଯଦି କୌଣସି ଥର୍ମୋଡାଇନାମିକ୍ସ ୟୁଜ୍ କରୁଛେ ସେ ଜାଗାରେ ଟେମ୍ପରେଚର ଆସିଲା, ଦେନ୍ କେଲଭିନ୍। ସୋ ମାସ୍ ପାଇଁକା ଆମେ କ'ଣ ଲେଖିପାରିବା? ସୋ ମାସ୍ର ପାୱାର ହେଉଛି 1, ଲେନ୍ଥର ପାୱାର ହେଉଛି 0, ଟାଇମ୍ର ପାୱାର ହେଉଛି 0। ଏଠୁ ଏଇଭଳିଆ ଗୋଟେ ସ୍କୋୟାର ବ୍ରାକେଟ୍ ଆକାରରେ ରିପ୍ରେଜେଣ୍ଟ କରିବା। ସୋ ଏଇଟା ହେଉଛି ଆମର କ'ଣ ନା ଡାଇମେନସନାଲ ଫର୍ମୁଲା। ସୋ ଏପଟ ସାଇଡ଼ରେ ରହୁଛି ଫିଜିକାଲ କ୍ୱାଣ୍ଟିଟି ବା ସେ ଫିଜିକାଲ କ୍ୱାଣ୍ଟିଟିର ଫର୍ମୁଲା ରଖିବା, ଏପଟ ସାଇଡ଼୍ ରହୁଛି ଆମର ଡାଇମେନସନ୍, ବା ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରହୁଛି ଫିଜିକାଲ କ୍ୱାଣ୍ଟିଟି, ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ରହୁଛି ଡାଇମେନସନାଲ ଫର୍ମୁଲା। ଦେନ୍ ସେମିତି ଲେନ୍ଥକୁ ଯଦି ଆମେ ରିପ୍ରେଜେଣ୍ଟ କରିବା, ସେମିତି ଏମ୍ ଜାଗାରେ 0 ହେଇଯିବ, ଲେନ୍ଥ ଜାଗାରେ 1 ହେଇଯିବ। ସେମିତି ଟାଇମ୍ର ଯେକୌଣସି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବା ବେସ୍ କ୍ୱାଣ୍ଟିଟି ରିପ୍ରେଜେଣ୍ଟ କରିବା, ତାର ସବୁ ଯାକର ପାୱାର ସେଇ ଯେଉଁ ଫିଜିକାଲ କ୍ୱାଣ୍ଟିଟି ଯେଉଁ କ୍ୱାଣ୍ଟିଟିଟା ନେଇଛେ ତାର ବା ବେସ୍ କ୍ୱାଣ୍ଟିଟିର ପାୱାରଟା କେବଳ 1 ହେବ, ବାକି ସବୁର ପାୱାର 0, ଯଦି ଆମେ କେବଳ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନେଲେ। କିନ୍ତୁ ଆମର ତ ଖାଲି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନାହିଁ, ଡିରାଇଭ୍ କ୍ୱାଣ୍ଟିଟି ବି ଅଛି। ସୋ ଯେକୌଣସି ଗୋଟେ ଡିରାଇଭ୍ କ୍ୱାଣ୍ଟିଟି ନେବା, ସପୋଜ ଭେଲୋସିଟି। ସୋ ଭେଲୋସିଟି ଆମେ ଜାଣିଛେ ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ ଡିଭାଇଡେଡ୍ ବାଇ, ଭେଲୋସିଟି ହେଉଛି ଆମର displacement divided by time. Okay, so displacement ହେଉଛି କ'ଣ? ଗୋଟେ ଲେନ୍ଥ, ଆଣ୍ଡ ଟାଇମଟା ହେଉଛି କ'ଣ? ଟାଇମ୍ ଯେଉଁଟା ହେଉଛି ଆମର ଗୋଟେ ବେସ୍ କ୍ୱାଣ୍ଟିଟି। ସୋ ଡିସପ୍ଲେସମେଣ୍ଟଟା ଯେଉଁଟା ଲେନ୍ଥ ବି ଗୋଟେ ବେସ୍ କ୍ୱାଣ୍ଟିଟି। ସୋ ଏଇ ଦୁଇଟି ବେସ୍ କ୍ୱାଣ୍ଟିଟି ୟୁଜ୍ କରିକି ଆମେ ଭେଲୋସିଟିକୁ ରିପ୍ରେଜେଣ୍ଟ କରିପାରିବା। ସୋ ଭେଲୋସିଟି ଯେଉଁ ଆମେ ଫିଜିକାଲ କ୍ୱାଣ୍ଟିଟି ନେଲେ, ତା ଫର୍ମୁଲା ଏପଟ ସାଇଡ଼୍ ରଖିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଡିସପ୍ଲେସମେଣ୍ଟକୁ ଆମେ ଲେଖିପାରିବା ଲେନ୍ଥ ଆଉ ଟାଇମ୍କୁ ଲେଖିପାରିବା ଟି। ଠିକ୍ ଅଛି। So length to the power ଆକୁ 1 ଲେଖିପାରିବା, time to the power 1 ଲେଖିପାରିବା। ସୋ ଆକୁ ଯଦି ଆମେ ଏମିତି ଲେଖିବା, ଦେନ୍ ଆକୁ ଲେଖିପାରିବା କ'ଣ? ମାସ୍ର ପାୱାର ରହୁଛି 0, ଲେନ୍ଥ ପାଇଁକା କେବଳ ଲେନ୍ଥ ରହିଲା 1, ଟାଇମ୍ଟା କ'ଣ ଅଛି? ଡିନୋମିନେଟରରେ ଅଛି ଟାଇମ୍ଟା। ସୋ ଡିନୋମିନେଟର ଯେତେବେଳେ ତାକୁ ନ୍ୟୁମରେଟରକୁ ଆଣିବା, ଉପରକୁ ଯେତେବେଳେ ନେଇ ଆସିବା, so t to the power ଯେଉଁଟା 1 ଅଛି ସେଟା ହେଇଯିବ ଆମର t to the power minus 1। So ଏଇଟା ହେଇଯିବ t to the power minus 1। So ଏହିପରି ଭାବେ ଆମେ ଭେଲୋସିଟିଟାକୁ ରିପ୍ରେଜେଣ୍ଟ କରିପାରିବା। ସେମିତି ସ୍ପିଡ୍ ବି ସେଇ ସେମ୍ ହେବ, କାରଣ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍ ହେଉଛି ସ୍ପିଡ୍। ସୋ ସ୍ପିଡ୍ର ବି ସେମ୍ ଡାଇମେନସନ୍ ଫର୍ମୁଲା ଆସିବ। ଯଦି ଆମେ ଦେନ୍ ଯିବା, ହଁ, ଏରିଆକୁ ସପୋଜ ଯିବା, ସପୋଜ ଏରିଆ, ଓକେ, ସପୋଜ ଆମେ ଯିବା ଏରିଆକୁ। ସୋ ଏରିଆଟା ହେଉଛି କ'ଣ ନା ଲେନ୍ଥ ଇଣ୍ଟୁ ଲେନ୍ଥକୁ ଆମେ କହୁଛେ ଏରିଆ। ସୋ ଏରିଆକୁ ଆମେ ଲେଖିପାରିବା length into length. So length ପାଇଁକା L to the power 1, another L to the power 1. So ଆଜ ଯଦି ଟୋଟାଲ ଡାଇମେନସନାଲ ଫର୍ମୁଲା ଲେଖିବା, ଖାଲି L to the power 2 ଲେଖିପାରିବା, ନହେଲେ ଏମିତି ଲେଖିପାରିବା M0 L2 T0 square bracket ଭିତରେ, ନହେଲେ ଖାଲି ଆମେ ଲେଖିପାରିବା L2। ସେମିତି ଯଦି ଆମେ ଭଲ୍ୟୁମ୍ ନେବା, ଭଲ୍ୟୁମ୍ ହେଉଛି କ'ଣ? Length into breadth into height. ତ ବ୍ରେଡ୍ଥ ହଉ କି ହାଇଟ୍ ହଉ, ସବୁ ଯାକ ହେଉଛି କ'ଣ ନା ତାର ବେସ୍ କ୍ୱାଣ୍ଟିଟି ହେଉଛି ଲେନ୍ଥ। ତ ସେଇଟା ସେମିତି ଆମେ ଲେଖିପାରିବା length into length into length. So ଏ ତିନିଟା ଲେନ୍ଥର ମଲ୍ଟିପ୍ଲାଏ କ'ଣ ହେଇଯିବ? ଏଲ୍ ର କ୍ୟୁବ୍ ହେଇଯିବ। ଖାଲି ଏମିତି ଲେଖିପାରିବା, ନହେଲେ ଏମିତି ଲେଖିପାରିବା M0 L cube T0, କାରଣ ଏଥିରେ ମାସ୍ର କୌଣସି ଟର୍ମ ନାହିଁ ଏଥିରେ ଭଲ୍ୟୁମ୍ ଭିତରେ, କି ଟାଇମ୍ର ବି କିଛି ଟର୍ମ ନାହିଁ, କେବଳ ଯାହା ଅଛି ଲେନ୍ଥର କ୍ୟୁବ୍ ଅଛି। ସୋ ଏଠି ଆମେ ଲେନ୍ଥର କ୍ୟୁବ୍ ଲେଖିପାରିବା। ସେମିତି ଯଦି ଡେନ୍ସିଟିକୁ ଯିବା, ସୋ ଡେନ୍ସିଟି ହେଉଛି ଆମର କ'ଣ ନା ମାସ୍ ବାଇ ଭଲ୍ୟୁମ୍। ତ ଆଗ ଫର୍ମୁଲା ଲେଖିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ମାସ୍ ବାଇ ଭଲ୍ୟୁମ୍। ସୋ ମାସ୍ର ତ ଆମେ ଡାଇମେନସନାଲ ଫର୍ମୁଲା ବାହାର କଲେ M1, ଆଉ ବାକି ତ ସବୁ ଜିରୋ ଥିଲା। ସେମିତି ଭଲ୍ୟୁମ୍ର ଡାଇମେନସନ ଫର୍ମୁଲା କ'ଣ ପାଇଲେ ନା ଏଲ୍ କ୍ୟୁବ୍। ସୋ ଡେନ୍ସିଟିର ଡାଇମେନସନାଲ ଫର୍ମୁଲା କ'ଣ ହେଇଯିବ ନା M1 L cube, time ତ କିଛି ନାହିଁ, ସୋ ଟି ଜିରୋ। ଏଇଟା କ୍ୟୁବ୍ ଅଛି, ଉପରକୁ ଗଲେ ଏଇଟା ହେଇଯିବ ଆମର -3 mass by volume. So ଏଇପରି ଭାବେ ଆମେ ଅନେକ ଗୁଡ଼ିଏ ଫିଜିକାଲ କ୍ୱାଣ୍ଟିଟିର ଯେଉଁଗୁଡ଼ା ଡାଇମେନସନାଲ ଫର୍ମୁଲା ବାହାର କରିବା ନେକ୍ସଟ କ୍ଲାସ୍ରେ। ବହୁତ ଗୁଡ଼ିଏ ଫିଜିକାଲ କ୍ୱାଣ୍ଟିଟି ଅଛି ଯେଉଁଟାରେ କେବଳ ଫର୍ମୁଲା ଆମକୁ ମନେ ରଖିବାର ଅଛି, ବାକି ଏ ଡାଇମେନସନାଲ ଫର୍ମୁଲା ଗୁଡ଼ା ବାହାରିଯିବ। ତେଣୁ ଏସବୁ କିଛି ମନେ ରଖିବା ଦରକାର ନାହିଁ। 10 12ଟି ଯେକୌଣସି ଜେନେରାଲ ଆମର ୟୁଜ୍ ହେଉଥିବା ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଫାଷ୍ଟ ତା ଡାଇମେନସନାଲ ଫର୍ମୁଲା ଗୁଡ଼ା କାଢ଼ିଦେବା, ବାକି ଯେକୌଣସି ଡାଇମେନସନାଲ ଫର୍ମୁଲା ଅଛି ସେଟା ଆମେ ଯେତେବେଳେ ଫର୍ଦର ପଢ଼ିବା ସେ ସବୁ ଯାକ ଟର୍ମ ଗୁଡ଼ା ଆସିବ, ତେଣୁ ସେଇ ସମୟରେ ତାର ୟୁନିଟ୍ ଆଉ ତାର ଡାଇମେନସନଟା ବାହାର କରିପାରିବା। ସୋ ଆଜି ଆମେ କ୍ଲାସ୍ରେ ପଢ଼ିଲେ କେତେ ଗୁଡ଼ାଏ ପ୍ରାକ୍ଟିକାଲ ୟୁନିଟ୍ ବିଷୟରେ, ତା ସହିତ ଦୁଇଟା ସପ୍ଲିମେଣ୍ଟାରୀ ୟୁନିଟ୍ ଆଉ ଡାଇମେନସନ୍, ଆଉ ଡାଇମେନସନ୍ ଅଫ୍ ଫିଜିକାଲ କ୍ୱାଣ୍ଟିଟି ଆଉ ଡାଇମେନସନାଲ ଫର୍ମୁଲାର ରିପ୍ରେଜେଣ୍ଟେସନ୍, ତା ସହିତ ଗୋଟେ ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡ୍ ବି ପଢ଼ିଛେ। ସୋ ଆଜି କ୍ଲାସ୍ ଏଇଠି ସରିଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ଅନେକ ଗୁଡ଼ିଏ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ଫର୍ମୁଲା ବାହାର କରିବା ଆଉ ତାର ଆପ୍ଲିକେସନ୍ ଦେଖିବା। So thank you for watching my video. ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। So see you in the next video.